ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ପୂଜା କଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଏଲି ପାଢ଼ୀ। ତେବେ ଚାଲନ୍ତୁ ଜାଣିବା ଏଲି ପାଢ଼ୀ କିପରି କଲେ ମା ଲକ୍ଷ୍ମୀଙ୍କର ପୂଜା, କ'ଣ କ'ଣ କରିଥିଲେ ଆୟୋଜନ, ସବୁକିଛି ସମ୍ପର୍କରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତ୍ରୀ ଏଲି ପାଢ଼ୀଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଆଲବମ୍, ଅନେକ ସାରା ସିରିଏଲ୍ ଆଉ ଫିଲ୍ମରେ କାମ କରିଛନ୍ତି। ଏଲି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଆପଣମାନେ ସମସ୍ତେ ଏଲି ପାଢ଼ୀଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ମଧ୍ୟ ସମସ୍ତଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଆଜି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ହୋଇପାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଏଲି ପାଢ଼ୀ ପ୍ରେମ କରି ବିବାହ କରିଥିଲେ। ବିବାହ ପରେ ମଧ୍ୟ ତାଙ୍କର ଏକ କୁନି ସନ୍ତାନଟିଏ ଅଛି, ଝିଅ ସନ୍ତାନଟିଏ। ତାଙ୍କୁ ତାଙ୍କ ପରିବାର ଲୋକ ସମସ୍ତଙ୍କୁ ଏଲି ପାଢ଼ୀ ବହୁତ ଭଲ ପାଆନ୍ତି। ଏଲି ତାଙ୍କ ଝିଅକୁ ସବୁଠାରୁ ବେଶୀ ଭଲ ପାଆନ୍ତି। ତେବେ ବାହାଘର ପରେ ଏଲି ପାଢ଼ୀ ଗୁରୁବାର ଓଷାରେ ମାଣବସା ଗୁରୁବାରରେ ପୂଜା ଅର୍ଚ୍ଚନା କରୁଥିବାର ନଜର ଆସିଲେ। ତେବେ ମା ଲକ୍ଷ୍ମୀଙ୍କୁ ଖୁବ୍ ସୁନ୍ଦର ଭାବରେ ସଜାଇ ଅଗଣାରେ ଚିତା ପକାଇ ପୂଜା ଅର୍ଚ୍ଚନା କରୁଥିବାର ନଜର ଆସିଲେ ଏଲି ପାଢ଼ୀ। ତେବେ ମାଙ୍କୁ ଭକ୍ତିର ସହକାରେ ପୂଜା କରୁଥିବାର ନଜର ଆସିଲେ ଏଲି ପାଢ଼ୀ। ଏଥିସହିତ ଏଲିଙ୍କ କହିବା ଅନୁଯାୟୀ ସେ ପୂଜା ପାଠରେ ବହୁତ ବିଶ୍ୱାସ ରଖନ୍ତି। ସେ ତାଙ୍କର ଅଧିକାଂଶ ଟାଇମ୍ରେ ପୂଜା ପାଠରେ ସମୟ ବିତାଇଥାନ୍ତି। ତାଙ୍କୁ ମନ୍ଦିର ଯିବାକୁ ମଧ୍ୟ ବହୁତ ଭଲ ଲାଗେ। ଠାକୁରଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବାକୁ ମଧ୍ୟ ତାଙ୍କୁ ବହୁତ ଭଲ ଲାଗେ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଏଲି ପାଢ଼ୀ କେତେ ପସନ୍ଦ, ତାଙ୍କର କେଉଁ ଫିଲ୍ମଟି, କେଉଁ ସିରିଏଲଟି ଆପଣମାନଙ୍କୁ ସବୁଠାରୁ ବେଶୀ ଭଲ ଲାଗେ, ତାହା ଆମକୁ ନିଶ୍ଚିତ ରୂପେ କମେଣ୍ଟରେ ଜଣାଇ ରଖନ୍ତୁ। ଏଲି ପାଢ଼ୀଙ୍କର ଫ୍ୟାନ୍ ହେଇଥିଲେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you all.